ଶୋରୁମ୍ ମାଲିକଙ୍କୁ ମଧ୍ୟ ପଚରାଉଚରା କରିଥିଲା ଇଡି ଏବଂ ଯାଞ୍ଚ ପରେ ବର୍ତ୍ତମାନ ସୂଚନା ମିଳିଛି ଯେ ଅର୍ଚ୍ଚନା ନାଗଙ୍କର ଏହି ଫୋର୍ଡ ଏଣ୍ଡିଭର ଗାଡ଼ିଟି ଇଞ୍ଜିନ୍ ଓ ଚେସିସ୍ ନମ୍ବର ମେଳ ଖାଇଛି, ଯାହା ଇଡି ଅଧିକାରୀ କହିଛନ୍ତି। ଏବଂ ଅର୍ଚ୍ଚନା ନାଗଙ୍କ ଏଣ୍ଡିଭର ଗାଡ଼ି ଜବତ ହେବା ପରେ ସ୍ପଷ୍ଟ ହୋଇଛି କି ଗାଡ଼ି ଯାହା ଗତକାଲି ରାତିଠୁ ଥିଲା ତାହା ଏଣ୍ଡିଭର ଗାଡ଼ି ଅର୍ଚ୍ଚନା ନାଗଙ୍କର। ମଞ୍ଚେଶ୍ୱର ରୟାଲ କଲେଜ ପାଖରେ ଗାଡ଼ି ଗତକାଲି ରାତିଠୁ ଠିଆ ହୋଇଥିଲା ଏବଂ ଆଜି ଏହାର ଗୁମର ଖୋଲିଛି ଯେ ଅର୍ଚ୍ଚନା ନାଗଙ୍କର ଏହି ଗାଡ଼ି ଫୋର୍ଡ ଏଣ୍ଡିଭର ଗାଡ଼ି, ଯାହାକୁ ଇଡି କାର୍ଯ୍ୟାଳୟ ନିଆଯିବ। ଭୁବନେଶ୍ୱର ଇଡି କାର୍ଯ୍ୟାଳୟକୁ ଗାଡ଼ିକୁ ଉଠାଇ ନିଆଯିବ, ଯେଉଁଠି ଅଧିକ ତଦନ୍ତ କରିବେ ଇଡି ଅଧିକାରୀ। ସୌଭାଗ୍ୟ, ଏହି ଗାଡ଼ିକୁ ଯେବେ ଭୁବନେଶ୍ୱର ଇଡି କାର୍ଯ୍ୟାଳୟ ନିଆଯିବ, ଏହାକୁ ନେବା ପରେ ତାକୁ ଅନଲକ୍ କରାଯିବ। ଅଧିକ ଯାହା ସୂଚନା ରହିଛି କିମ୍ବା ଗାଡ଼ିରେ ଆଉ ଯାହା ରହସ୍ୟ ରହିଛି, ସେଇ ଗୁମର ଯାହା ରହିଛି ତାହା ପରଦା ବାହାରକୁ ଆସିବ କିମ୍ବା ଗୁମର ବର୍ତ୍ତମାନ ସାମ୍ନାକୁ ଆସିବ ଯେବେ ଗାଡ଼ିକୁ ଅନଲକ୍ କରାଯିବ ଇଡି କାର୍ଯ୍ୟାଳୟ ପହଞ୍ଚିବା ପରେ। ଇଡି ଅଧିକାରୀ ଏ ସମ୍ପର୍କରେ କ'ଣ କହୁଛନ୍ତି? ଅଧିକ ଖୋଳତାଡ଼ ଇଡି ଅଫିସରେ କରାଯିବ ଯେବେ ଗାଡ଼ି ସେଠି ପହଞ୍ଚିବ।
बातचीत हुआ है क्या आपका सर?
वो चेसिस नंबर हो गया, मैच हो गया।
जी सर।
हम लोग टीम बुला रहे हैं अभी, ठीक है।
अभी सर गाड़ी को अनलॉक किया जाएगा?
यस।
और ये अर्चना का जो गाड़ी है सर, ये किसने रख के गया, ये सब सारा सीसीटीवी फुटेज भी आप अभी जानकारी
वो चेक करेंगे, फर्दर चेक करेंगे। अभी गाड़ी वही है, ठीक है।
सर, अभी गाड़ी को क्या सीज करेंगे अभी?
Let's see.
अभी सर गाड़ी को क्या ओपन किया जाएगा अभी?
देखते हैं, पहले टीम को आना जाते देखते हैं।
ଇଞ୍ଜିନ୍ ଓ ଚେସିସ୍ ନମ୍ବର ମେଳ ଖାଇଲା, ଇଞ୍ଜିନ୍ ଓ ଚେସିସ୍ ନମ୍ବର ମେଳ ଖାଇଲା ଏବଂ ଅର୍ଚ୍ଚନା ନାଗଙ୍କର ଏହି ଫୋର୍ଡ ଏଣ୍ଡେଭର ଗାଡ଼ି, ଏହି ଗାଡ଼ିକୁ ଇଡି ଖୋଜୁଥିଲା ଏହି ଗାଡ଼ି ଏବଂ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଠାବ ହୋଇଛି ଏହି ଗାଡ଼ି, ଫୋର୍ଡ ଏଣ୍ଡିଭର ଗାଡ଼ି, ଯାହା ଅର୍ଚ୍ଚନା ନାଗଙ୍କର।
ସାର୍, ଜଣା ପଡ଼ିଲାଣି ଏଇଟା।
Yes.
Sir, ଏବେ ଆପଣ କେତେବେଳେ ଟିମ୍ ସାର୍ କେତେବେଳେ ପହଞ୍ଚିବ?
Please don't.
Sir, team କେତେବେଳେ ପହଞ୍ଚିବ ଆପଣ ଗାଡ଼ି ଅନଲକ୍ କରିବା ପାଇଁ?
Unlock ଯେହେତୁ ଚାବି ମିଳୁନି, we will take it by towing.
ଯୋଗାଯୋଗ କଲେଣି? ଆଜ୍ଞା,
Okay, we are consulting with the towing agents. We are tow this vehicle to our office.
ଆପଣ ଅଫିସକୁ ଯିବ। ସାର୍, ଏଥିରେ କେତେ କ୍ୟାସ୍ କାରବାର ହେଇଥିଲା, କେତେ ଟଙ୍କାର କିଣା ହେଇଥିଲା କିଛି?
I cannot comment anything beyond this. Please, this is the vehicle we have confirmed that.
ଏହା ସେହି ଗାଡ଼ି ଯାହାକୁ ଖୋଜୁଥିଲା ଇଡି ଏବଂ ଫୋର୍ଡ ଏଣ୍ଡେଭର ଗାଡ଼ି ଅର୍ଚ୍ଚନା ନାଗଙ୍କର, ଯାହାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି ଇଞ୍ଜିନ୍ ଓ ଚେସିସ୍ ନମ୍ବର ମ୍ୟାଚ୍ କରିବା ପରେ ମେଳ ଖାଇଛି ଇଞ୍ଜିନ୍ ଓ ଚେସିସ୍ ନମ୍ବର। ଅର୍ଚ୍ଚନା ନାଗଙ୍କର ଏହି ଗାଡ଼ି ପରିତ୍ୟକ୍ତ ଅବସ୍ଥାରେ ମିଳିଥିଲା। ଏହି ଗାଡ଼ି ଗତକାଲି ରାତିଠୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ରହିଥିଲା ଏହି ଗାଡ଼ି, ଯାହାର ଗୁମର ଆଜି ଖୋଲିଛି।
ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ସହିତ ଅଛନ୍ତି ମଞ୍ଚେଶ୍ୱର ଥାନା ଇନ୍ସପେକ୍ଟର ଅଛନ୍ତି। ସାର୍, କ'ଣ ସାର୍ ଦେଖିଲେ ସ୍ପଟରେ ଆପଣ ଆସିକି ଗାଡ଼ିଟି?
ଆମର ଗାଡ଼ି ଦେଖିଲୁ, ଆମର ଗୋଟେ ଆବାଣ୍ଡନ ରୟାଲ କଲେଜ ପାଖରେ ଛିଡ଼ା ହେଇଥିଲା। ତେଣୁ ଆମେ ଖବର ପାଇ ଆସିଛୁ, ଭେରିଫିକେସନ୍ କରୁଛୁ। ଗାଡ଼ି ଇଡି ବି ଅଫିସର ଆସିଛନ୍ତି, ଦେଖୁଛୁ ତାକୁ ଗାଡ଼ି କେମିତି କ'ଣ ଟାଣିକି ନେବ।
ଗାଡ଼ିଟିକୁ ସାର୍ ଟୋଇଂ କରିକି ନେଇକି ଯିବେ କହୁଛନ୍ତି ଆପଣଙ୍କ ଅଞ୍ଚଳରୁ।
ଟୋଇଂ ତ କରିବେ ନିଶ୍ଚିନ୍ତ, ନେବା ପଡ଼ିବ, ଯେହେତୁ ଆବାଣ୍ଡନ ପ୍ଲେସ୍ରେ ଅଛି, ଗାଡ଼ି ଟାଣିକି ନେଇଯିବୁ।
ଓକେ ସାର୍, ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ କଥା ହେଉଛି, ଗାଡ଼ିଟି ଯେହେତୁ ଅର୍ଚ୍ଚନା ନାଗର ରହିଛି, କି ରାତିରେ ଛାଡ଼ିକି ସାର୍ ଗଲା ସାର୍, ସେଇ ଦିଗରେ ତଦନ୍ତ ସିସିଟିଭି ଫୁଟେଜ ସାର୍, ସିସିଟିଭି ଫୁଟେଜ ଯାଞ୍ଚ ହବ କି କିଏ ହଠାତ୍ ଗାଡ଼ିଟିକୁ ଥୋଇ ଦେଇକି ଉଭା ନେଇଗଲା?
ନା, ଇଡି ଅଫିସର ହିଁ କହିପାରିବେ, ଇଡି ଅଫିସର ହିଁ କହିବେ, ଆମେ ଜାଣିନୁ ସେ ବିଷୟରେ। ସବୁ ପ୍ରକାର ଭେରିଫିକେସନ୍ ହେବ। ବର୍ତ୍ତମାନ କ'ଣ ଇଡିଙ୍କ ଅଫିସର କରିବେ, ଇଡିଙ୍କ ଅଫିସର।
ସାର୍, ଇଡିର ବିନା ଇନଷ୍ଟ୍ରକ୍ସନରେ ମଧ୍ୟ ବା ଆପଣଙ୍କ ଅଞ୍ଚଳ ଯେହେତୁ ଗାଡ଼ିଟି କିଏ ରଖିଦେଇ ଯାଇଛି ଆଇସୋଲେଟେଡ୍ ଜାଗାରେ, ତ କିଏ ନମ୍ବର ପ୍ଲେଟ୍ ଖୋଲିଲା, କେଉଁ ଲୋକଟି ହଠାତ୍ ଥୋଇ ଦେଇକି ଉଭା ନେଇଗଲା, ସେ ଦିଗରେ ସାର୍ ଯାଞ୍ଚ ହବ କି?
ନିଶ୍ଚିନ୍ତ ସବୁ ପ୍ରକାର ଆଙ୍ଗେଲ ଦେଖାଯିବ, କେବେ ଗାଡ଼ି ଆସିଛି, କେବେ ଆସିଛି, କିଏ ରଖିଛି, ସବୁ ଆଙ୍ଗେଲ ଡିସ୍କସନ୍ କରିବେ। Thanks.
ଆପଣ ଦେଖୁଥିଲେ ମଞ୍ଚେଶ୍ୱର ଥାନା ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କର କହିବା କଥା ହେଉଛି ଯେ ଗାଡ଼ିଟିକୁ କିଏ ରଖିଗଲା ଏବଂ ଗାଡ଼ିଟିକୁ କେମିତି ରଖାଇଗଲା ସେ ଦିଗରେ ମଧ୍ୟ ଯାଞ୍ଚ କରାଯିବ। ବିଶେଷ କରିକି ଯେ ସାର୍, ବିଶେଷ କରି କୁହାଯାଉଛି ଗାଡ଼ି ସଂସ୍ଥା ସହିତ ଆପଣ କିଛି କଣ୍ଟାକ୍ଟ କରିବେ କି?
ଇଡି ଅଫିସର କରିବେ, ଆମର ଖାଲି ତାଙ୍କୁ କୋଅପରେଟ୍ କରୁଛୁ।
ତ ଟଙ୍କା କାରବାର ସେ ଗାଡ଼ି ସହିତ ହେଇଥିଲା, ସେ ଦିଗରେ ଆପଣ
ଇଡିଙ୍କ ଅଫିସର ଯାହା କରୁଛନ୍ତି, ଆମେ ଖାଲି କୋଅପରେଟ୍।
ସିସିଟିଭି ଫୁଟେଜ ସାର୍ ଯାଞ୍ଚ କରାଯିବ
ହଁ, ସେ ନିଶ୍ଚିନ୍ତ କରିବେ,
ଆପଣଙ୍କ ପକ୍ଷରୁ ସାର୍?
ତାଙ୍କୁ କୋଅପରେଟ୍ କରିବୁ।
କୁହାଯାଉଛି ଯେ ଯୋଉ ଗାଡ଼ି କଥା କୁହାଯାଉଛି, ଗାଡ଼ିଟିକୁ ରାତି ଅଧରେ କିଏ ରଖିଦେଇକି ପଳେଇଛି ଏବଂ ତାପରେ ଘଟଣାସ୍ଥଳରେ ଏଡିର ଅଫିସର କଥା କୁହନ୍ତୁ ବା ସ୍ଥାନୀୟ ପୋଲିସ କଥା କୁହନ୍ତୁ, ସମସ୍ତେ ଘଟଣାସ୍ଥଳରେ ଆସିକି ପହଞ୍ଚନ୍ତି। ବିଶେଷ କରିକି ଗାଡ଼ିଟିକୁ କିଏ ରଖିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଟୋଇଂ ପାଇଁକି ବର୍ତ୍ତମାନ ଭ୍ୟାନ୍ ଆସିକି ପହଞ୍ଚିଛି। ଗାଡ଼ିଟିକୁ ଯେହେତୁ ଗୋଟେ ବହୁତ ଆଡ଼ଭାନ୍ସ ଗାଡ଼ି ରହିଛି, ବହୁତ ବଡ଼ ଟେକ୍ନୋଲୋଜି ଗାଡ଼ି ରହିଛି, ତ ଗାଡ଼ିଟିକୁ ସେଥିପାଇଁ ଟୋଇଂ କରିକି ନିଆଯିବ। ଏବଂ ଏଠି ହେଉଛି ବର୍ତ୍ତମାନ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛି। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ଅଛନ୍ତି। ଏଇ ଗାଡ଼ି ସାହାଯ୍ୟରେ ଅର୍ଚ୍ଚନା ନାଗଙ୍କର ସେ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ପୋଲିସ ବା ଇଡି ବର୍ତ୍ତମାନ ସୁଦ୍ଧା ଉଠେଇ ନେବ। ଯେହେତୁ ସ୍ଥାନୀୟ ଅଞ୍ଚଳରୁ ଗାଡ଼ିଟି ମିଳିଲା, ତ ସେଥିପାଇଁ କି ସ୍ଥାନୀୟ ପୁଲିସ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏଇ ଗାଡ଼ି, ଏଇ ଟୋଇଂ ଭ୍ୟାନ୍ ସାହାଯ୍ୟରେ ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କର ସେଇ ଫୋର୍ଡ ଏଣ୍ଡେଭରକୁ ଏବେ ଇଡି ନିଜ ହେଫାଜତକୁ ନେବ ବା ଉଠେଇ ନେବ ଏ ଗାଡ଼ିଟିକୁ, କାହିଁକିନା ଗାଡ଼ିରେ ଆର୍ଥିକ ନେଣଦେଣ କଥା କୁହାଯାଉଛି। ଯେହେତୁ ଗାଡ଼ିଟିକୁ ସିଜ୍ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଇଡିକୁ ଗୋଟେ, ଆଜି ଯେହେତୁ ଖବରଟି ମିଳିଛି, ବର୍ତ୍ତମାନ ଇଡି ଗୋଟେ ବଡ଼ ସଫଳତା ମିଳିଛି ବୋଲି ବର୍ତ୍ତମାନ ସୁଦ୍ଧା ଅଫିସରମାନେ କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଅଫିସର ଆମ ସହିତ ଅଛନ୍ତି। सर, ये कैसे मालूम हुआ कि ये गाड़ी अर्चना का है? कैसे मालूम हुआ सर, गाड़ी अर्चना का है?
Chassis number match, chassis number Chassis number match कर रहा है।
sir. कितना पैसा इसमें कारोबार हुआ है?
वो कमेंट नहीं कर पाएंगे, सॉरी।
अब अभी उनका ओनर को सर बुलाए हुआ है, आप ऑफिस में बुलाए थे, कुछ मिला डॉक्यूमेंट सर मिला?
नहीं, हम गाड़ी फाइंड आउट करने के लिए बुलाए थे। अभी गाड़ी मिल गई है।
सर, गाड़ी को क्यों इतना ढूंढ रहे थे ईडी, ये बड़ा सवाल है अभी सर।
अभी कमेंट नहीं कर पाएंगे, सॉरी।
सर, इसमें कुछ सुराग मिलेगा ईडी को?
देखते हैं, आगे देखते हैं फर्दर कोर्स में, ठीक है।
ତ ବର୍ତ୍ତମାନ ଆପଣ ଦେଖୁଥିଲେ ଏଠିର ଯିଏ ଘଟଣା, ଯିଏ ପୁରା ଘଟଣା ସେ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଯେ ଯୋଉ ଯିଏ ଓନର ରହିଥିଲେ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି।
आप अपना कस्टडी में
ସେ ମଧ୍ୟ ତଥ୍ୟ ମଧ୍ୟ ଦେଇଛନ୍ତି ଇଡିକୁ। ଯେହେତୁ ଇଡି ଅଳ୍ପ ତଥ୍ୟ ପାଇଥିଲେ, ଆହୁରି ଅଧିକ ତଥ୍ୟ ପାଇଁକି ଇଡିର ଯେଉଁ ଅଫିସର ରହିଥିଲେ, ଯିଏକି ଅର୍ଚ୍ଚନା ଘଟଣାର ନିଜେ ତଦନ୍ତ କରୁଛନ୍ତି, ତଦନ୍ତ ଦାୟିତ୍ୱଭାର ନେଇଛନ୍ତି, ସେ ଅଫିସର ଜଣକ ଯେତେବେଳେ ଗାଡ଼ିର ମାଲିକଙ୍କ ପୁଅଙ୍କୁ ପଚରା ଉଚରା କରିଥିଲେ, ସେ ଆଉ କିଛି ତଥ୍ୟ ସହିତ ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ଆସିକି ଇଡି କାର୍ଯ୍ୟାଳୟରେ ହାଜର ହେଇକି ସମସ୍ତ ତଥ୍ୟ ଦେବେ। ଏ ହେଉଛି ଅର୍ଚ୍ଚନା ଗାଡ଼ିକୁ ଉଠାଇବାର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଏ ଅଫିସରମାନଙ୍କ ସମ୍ମୁଖରେ ହିଁ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ନିଆଯିବ। ଏବଂ ଯେହେତୁ ବର୍ତ୍ତମାନ ଇଡିର 3 ଜଣ ଅଫିସର ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଗାଡ଼ିଟିକୁ କେମିତି ନିଆଯିବ ଏବଂ କ'ଣ କରାଯିବ ସେ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ଘଟଣାସ୍ଥଳରେ ଆସିକି ଯିଏକି ମଞ୍ଚେଶ୍ୱର ଥାନାର ପୁଲିସ ମଧ୍ୟ ପହଞ୍ଚନ୍ତି ଏବଂ ପୁଲିସ ସହାୟତାରେ ଏହାକୁ ଗାଡ଼ିଟିକୁ ଉଠାଯିବ। ଅନ୍ୟପଟେ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଇଡିର ଯେଉଁ ଅଫିସର ରହିଛନ୍ତି ସେମାନେ ମଧ୍ୟ ଲୋକାଲ ପୁଲିସ ସହିତ ଯୋଗାଯୋଗରେ ରହିବେ। ଯୋଗାଯୋଗରେ ରହିବା ସହିତ ସେ କେମିତି ସିସିଟିଭି ଫୁଟେଜ କେମିତି ଯାଞ୍ଚ କରାଯାଇପାରିବ, ସିସିଟିଭି ଫୁଟେଜ ନିଶ୍ଚିତ ଭାବରେ ଯାଞ୍ଚ କରାଯିବ। କାହିଁକି ନା ଏହା ହେଉଛି ବଡ଼ ଜିନିଷ ଯେ କେଉଁ ବ୍ୟକ୍ତି ହଠାତ୍ ଗାଡ଼ି ଥୋଇକି ଉଭାନ ହେଲା ଏବଂ ସେ କିଛି ତଥ୍ୟ ଦେବା ପାଇଁ ଚାହୁଁଥିଲା କି। ଆପଣ ସବୁବେଳେ ଜାଣିଛନ୍ତି ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରଥମେ ପହଞ୍ଚିଥିଲା, ଏଠି ପଛରେ ପହଞ୍ଚିଛି, କିନ୍ତୁ ଗୋଟେ କାଗଜ ଯାହାକି ବର୍ତ୍ତମାନ ବଡ଼ ସନ୍ଦେହ ବଢ଼ାଉଛି ଯେ ସେ କାଗଜରେ କ'ଣ ଲେଖା ଥିଲା, ଯେଉଁ କାଗଜଟିକୁ ଏଠିର 2 ଜଣ ଅଫିସର ଦୁଇ ଦୁଇ ଥର ଖୋଲିକି ଘଟଣାସ୍ଥଳରେ ପଢ଼ିଛନ୍ତି ଏବଂ ସେ କାଗଜଟିକୁ ନିଜ ପକେଟରେ ମଧ୍ୟ ରଖିଛନ୍ତି। ହୁଏତ ସେଥିରୁ କିଛି ଲିଡ୍ ମଧ୍ୟ ମିଳିପାରେ, ଯାହାକି ଏ ଗାଡ଼ିର ବନେଟ୍ ଭିତରେ ରହିଥିଲା ଏବଂ ଏ ଗାଡ଼ିର ଯେଉଁ ନମ୍ବରଟି ରହିଥିଲା ଏଠି, ଏ ଗାଡ଼ି ନମ୍ବର ଦ୍ୱାରା ହିଁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ପ୍ରକ୍ରିୟାରୁ ଜଣାପଡ଼ିଲା ଯେ ଗାଡ଼ିଟି ହେଉଛି ଅର୍ଚ୍ଚନାଙ୍କର ବୋଲି। ତେବେ ଇଞ୍ଜିନ୍ ନମ୍ବର ଏବଂ ଚେଚିସ୍ ନମ୍ବରକୁ ଯେଉଁ ଅପେକ୍ଷା ଥିଲା, ଏ ମଧ୍ୟ ଏତିକି ହାଇ ଟେକ୍ନୋଲୋଜି ଗାଡ଼ିର ଏତିକି ହେଉଛି ଏଭିଡେନ୍ସ ସଫିସିଏଣ୍ଟ ଯେ ଗାଡ଼ିର ମାଲିକାନା ଜାଣିବା ପାଇଁ। ତ ଏହା ମାଧ୍ୟମରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ ଗାଡ଼ିର ମାଲିକାନା କାହା ନାଁରେ ରହିଥିଲା। ଅନ୍ୟପଟେ ଗାଡ଼ିଟିକୁ ଯେହେତୁ ଗୋଟେ ହାଇ ଟେକ୍ନୋଲୋଜିର ଗାଡ଼ି ରହିଛି, ଗାଡ଼ିକୁ ଅନଲକ୍ କରାଯାଇପାରୁନି, ହୁଏତ ଗାଡ଼ିରୁ ବହୁତ ଗୁଡ଼ିଏ ଗୁମର ଖୋଲିବ। ଯେହେତୁ ଅଫିସରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କିନ୍ତୁ ଯେହେତୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ତଦନ୍ତ ପ୍ରକ୍ରିୟା ଜାରି ରହିଛି, ସେଥିପାଇଁ ଗଣମାଧ୍ୟମକୁ ଟିକେ ଦୂରରେ ରଖାଯାଇଛି। କିନ୍ତୁ ନିଶ୍ଚିତ ଭାବରେ ଗାଡ଼ି ଯେହେତୁ ଗାଡ଼ିକୁ ସିଜ୍ କରିବା ଯେହେତୁ ପୋଲିସ ପାଇଁ ଗୋଟେ ବା ଇଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ବର୍ତ୍ତମାନ ସୁଦ୍ଧା ଗାଡ଼ିଟିକୁ ଜବତ କରା ସରିଛି ଏବଂ ଗାଡ଼ି ଜବତ କରିବା ପରେ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ନିଶ୍ଚିତ ଭାବରେ ଇଡି ପାଖରେ ଲାଗିବ ବୋଲି କୁହାଯାଇପାରିବ। ସୁଦେଷ୍ଣା।
ତେବେ ଗାଡ଼ିକୁ ଜବତ କରିବା ପରେ ବହୁତ କିଛି ତଥ୍ୟ ସାମ୍ନାକୁ ଆସିବ, ଯେଉଁ ଗୁମର ରହିଛି ତାହା ମଧ୍ୟ ଫିଟିବ ଏବଂ ଫୋର୍ଡ ଏଣ୍ଡିଭର ଗାଡ଼ି ଯାହା ଅର୍ଚ୍ଚନା ନାଗଙ୍କର ତାହା ସ୍ପଷ୍ଟ ହୋଇଛି। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଗତକାଲି ରାତିଠୁ ସ୍ଥାନୀୟ ଲୋକମାନେ ଦେଖିଥିଲେ ଏ ଗାଡ଼ିକୁ ଏବଂ ଆଜି ରାତିରେ ତାର ଗୁମର ଫିଟିଛି, ଯାହାପରେ ବର୍ତ୍ତମାନ ମଞ୍ଚେଶ୍ୱରର ଥାନା ଇନ୍ସପେକ୍ଟର ମଧ୍ୟ ପହଞ୍ଚିଛନ୍ତି ଏବଂ ସେ କହିଛନ୍ତି ଯେ ସହଯୋଗ କରିବେ ଇଡି ଅଧିକାରୀଙ୍କୁ। ଏ ଯେଉଁ ଗାଡ଼ି ନେବା ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ଗାଡ଼ିକୁ ଉଠାଇବା ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ସେହି ପ୍ରକ୍ରିୟା ପରେ ଗାଡ଼ି ପହଞ୍ଚିବ ଭୁବନେଶ୍ୱର ଇଡି କାର୍ଯ୍ୟାଳୟକୁ, ଯେଉଁଠି ଗାଡ଼ି ପହଞ୍ଚିବା ପରେ ଅଧିକ ତଦନ୍ତରେ ସହାୟକ ହେବ ଏହି ଫୋର୍ଡ ଏଣ୍ଡିଭର ଗାଡ଼ି, ଯାହା ଅର୍ଚ୍ଚନାଙ୍କର ବୋଲି ସ୍ପଷ୍ଟ ହୋଇଛି। ଅର୍ଚ୍ଚନା ନାଗଙ୍କ ଏଣ୍ଡିଭର ଗାଡ଼ି ଜବତ ହୋଇଛି। ଘଟଣାସ୍ଥଳରେ ଯାଞ୍ଚ ପରେ ସୂଚନା ଦେଇଛନ୍ତି ଇଡି ଅଧିକାରୀ। ଜବତ ହେଲା ଅର୍ଚ୍ଚନାଙ୍କ ଏଣ୍ଡିଭର ଗାଡ଼ି, ଯେଉଁ ଗାଡ଼ିକୁ ଖୋଜା ଚାଲିଥିଲା। ଇଞ୍ଜିନ୍ ଓ ଚେସିସ୍ ନମ୍ବର ମେଳ ଖାଇବା ପରେ ଅଧିକାରୀମାନେ ସ୍ପଷ୍ଟ କଲେ ଯେ ଏହା ଅର୍ଚ୍ଚନା ନାଗଙ୍କର। ମଞ୍ଚେଶ୍ୱର ରୟାଲ କଲେଜ ନିକଟରେ ଛିଡ଼ା ହୋଇଥିଲା ଏହି ଗାଡ଼ି ଏବଂ ମଞ୍ଚେଶ୍ୱର ଥାନା ଇନ୍ସପେକ୍ଟର ମଧ୍ୟ ଏହି ସୂଚନା ଦେଲେ ଯେ ଏହି ଜାଗାରେ ସେ ଗାଡ଼ିଟି ରହିଥିଲା, ଯାହାପରେ ସେ ପହଞ୍ଚିଛନ୍ତି ସହଯୋଗ କରିବା ପାଇଁ ଇଡି ଅଧିକାରୀଙ୍କୁ।